ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦାଦା ପୁଅ ଭାଇ ବାରବୁଲା ଟୋକା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେମାନେ ଦେଖିବା ଏଇ ଭିଡ଼ିଓରେ ହଷ୍ଟେଲ୍ସ ଉପରେ। ଯେମିତିକି ଆପଣମାନେ ଯଦି ଜାଣିଥିବେ, ଯଦି ଯିଏ ରେଗୁଲାର ଟ୍ରାଭେଲ୍ କରୁଥିବେ, ଫିର୍ ଯଦି ଆପଣ ଜାଣିଥିବେ ଏଇ ଜିନିଷ କି ହଷ୍ଟେଲ ନୂଆ କଲଚର୍ ଗୋଟେ ଚାଲିଛି ଏବେ ହଷ୍ଟେଲର, ଯେଉଁଟାକି ହୋଟେଲ ନୁହଁ, ହଷ୍ଟେଲ, ଯେଉଁଠିକି ଆପଣ ରହିପାରିବେ, ଡର୍ମିଟୋରୀ ସିଷ୍ଟମ୍ କାଇଣ୍ଡ ଅଫ୍। ଆମେ ଯେଉଁଟାକୁ ଆଗରୁ ଡର୍ମିଟୋରୀ କହୁଥିଲେ, ସେଇଟା ହଷ୍ଟେଲ ଏବେ, ବ୍ୟାକପ୍ୟାକର୍ସ ହଷ୍ଟେଲ। ବ୍ୟାକପ୍ୟାକର୍ସ ହଷ୍ଟେଲ, ଯେମିତିକି ମୁଁ ଗୋଟେ ବ୍ୟାକପ୍ୟାକର, ଲାଇକ୍ ସୋଲୋ ଟ୍ରାଭେଲର ଯେଉଁମାନେ ଥାନ୍ତି, not only solo traveller, ଅଲଗା ବହୁତ ଯେଉଁମାନେ ଲାଇକ୍ ୟଙ୍ଗଷ୍ଟର୍ସ ମାନେ ଖାସ୍ କରିକି ୟାକୁ ବହୁତ ପ୍ରିଫର୍ କରୁଛନ୍ତି ହଷ୍ଟେଲକୁ, ଯେଉଁଠିକି ବହୁତ ସାରା ଫ୍ୟାସିଲିଟିସ୍ ଥିବ, ମାନେ ଖାସ୍ କରି ୟଙ୍ଗଷ୍ଟର ମାନେ ପସନ୍ଦ କଲା ଭଳିଆ ସେଇଭଳିଆ ଭାଇବ୍, ସେଇଭଳିଆ ଜାଗା, ଯେଉଁ ଜାଗାରେ କି ଆପଣମାନେ ଯାଇକି ରହିପାରିବେ ବହୁତ କମ୍ ପ୍ରାଇସ୍ରେ ବି, ପ୍ରାଇସ୍ ରେଞ୍ଜ କମ୍ରେ ବି, ଆଉ ଯେଉଁଠିକି ବହୁତ ଗୁଡ଼ାଏ ଲୋକ ବି ଆପଣଙ୍କୁ ମିଳିବେ। ଆକ୍ଚୁଆଲି ବହୁତ ମାନେ ଷ୍ଟ୍ରେଞ୍ଜର୍ସ, ମାନେ ଯେଉଁମାନେ କି ବାହାର ଲୋକ ଥିବେ, ତ ସେଇଭଳିଆ ଲୋକ ଆପଣଙ୍କୁ ମିଳିବେ, ଯେଉଁମାନେ କି ଆପଣଙ୍କୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ଏଇସବୁ ଗୋଟେ ବହୁତ ବଢ଼ିଆ ଭାଇବ୍ ଥାଏ ଆକ୍ଚୁଆଲି ସେଇଠି। ତ ହୋଟେଲ କ'ଣ ନା ଆପଣ ଗୋଟେ ରୁମ୍ ଭିତରେ ହିଁ ବନ୍ଦ ହେଇକି ରହିଲେ ଆପଣ ନିଜ ପର୍ସନାଲ୍ ସ୍ପେସ୍ରେ। ବଟ୍ ଏଠି କ'ଣ ନା ଏଠି ସମସ୍ତଙ୍କ ସାଙ୍ଗରେ ଆପଣ ମାନେ ମିଶିବା ପାଇଁ ହଉ ୟା ଫିର୍ ସମସ୍ତ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ହଉ, ସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ହୁଏ। ତ ଗୋଟେ ବହୁତ ବଢ଼ିଆ କନସେପ୍ଟ ଆକ୍ଚୁଆଲି ହଷ୍ଟେଲ। ଇଣ୍ଡିଆରେ ଏବେ ହଷ୍ଟେଲ ବହୁତ ପୁରୁଣା, ଆଗରୁ ଚାଲିଥିଲା, ବଟ୍ ଏବେ ଲାଷ୍ଟ 3 ଟୁ 4 ଇୟର୍ ହେଲା, ଲାଇକ୍ କୋରୋନାର 2-3 ବର୍ଷ ପୂର୍ବରୁ ହଉ ୟା ଫିର୍ କୋରୋନା ପରଠୁ ବି ହଉ, ହଷ୍ଟେଲ ଆକ୍ଚୁଆଲି ବହୁତ ଗୁଡ଼ାଏ ଜାଗାରେ ହଷ୍ଟେଲ ଖୋଲିଯାଇଛି ଆଉ ବହୁତ ସୁବିଧା ଆକ୍ଚୁଆଲି। ଯେଉଁମାନେ ସୋଲୋ ଟ୍ରାଭେଲିଂ କରିବା ପାଇଁ ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ବଜେଟ୍ରେ। ଦେଖନ୍ତୁ, ବଜେଟ୍ରେ ଟ୍ରାଭେଲ୍, ସୋଲୋ ଟ୍ରାଭେଲ୍ ମାନେ ଅବଭିୟସଲି ଜଣେ ବଜେଟ୍ରେ ଟ୍ରାଭେଲ୍ କରିବା ପାଇଁ ଚାହିଁବ ସବୁବେଳେ। ତ ସେଇ ବଜେଟ୍ ଟ୍ରାଭେଲ୍ ପାଇଁ ହିଁ କହିବାକୁ ଗଲେ ଏଇଟା ବନା ହେଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ସେମିତି କିଛି ଦେଖିବା, ସେମିତି କିଛି ହଷ୍ଟେଲ ଗୁଡ଼ାଏ ଦେଖିବା, ପଣ୍ଡିଚେରୀର ହଷ୍ଟେଲ, ଯେଉଁଗୁଡ଼ାକି ବହୁତ ପପୁଲାର, ବହୁତ ପପୁଲାର, ଆଉ ତାର ଫିଚର୍ସ ବିଷୟରେ ମୁଁ ଜଣାଇବି କି ସେଥିରେ କ'ଣ ଅଛି, କ'ଣ ନାହିଁ ବୋଲି। ତ ଚାଲନ୍ତୁ, ଫାଷ୍ଟ ଆମେ ହଷ୍ଟେଲ ଦେଖିବା। ଯେଉଁ ଫାଷ୍ଟ ଆମର ପଏଣ୍ଟ ରହିବ, ସେଇଟା ହେଉଛି ନୋମାଡ଼ ହାଉସ୍। ତ ସେ ନୋମାଡ଼ ହାଉସ୍ ହଷ୍ଟେଲରେ କ'ଣ କ'ଣ ଅଛି, ଲାଇକ୍ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, କେମିତି ତା'ର ଭାଇବ୍, ସେଇ ଜିନିଷ ଦେଖିବା। ଆଉ ଏ ନୋମାଡ଼ ହାଉସ୍ ହଷ୍ଟେଲ ଆକ୍ଚୁଆଲି ମୁଁ 2 ଦିନ ହେଲା ଅଛି, ତ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଯିବି ଆପଣଙ୍କୁ। ଏଇଟା ହେଉଛି ନୋମାଡ଼ ହାଉସ୍ର ହଷ୍ଟେଲ, ଯାହାର କି ଲୋକେସନ୍ ଆପଣ ନୋମାଡ଼ ହାଉସ୍ ମାରିଲେ ହିଁ ଆସିଯିବ। ଲୋକେସନ୍ ମୁଁ ଅବଭିୟସଲି ସେୟାର କରିଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ। ତ ନୋମାଡ଼ ହାଉସ୍ ହଷ୍ଟେଲର ଫ୍ରଣ୍ଟ ସାଇଡ଼୍ରେ ବହୁତ ଗୁଡ଼ାଏ ସ୍କୁଟି ଥୁଆ ହୋଇଥିବ, ଦେଖୁଛନ୍ତି ଆପଣ, ସ୍କୁଟି, ଗାଡ଼ି, ଟୁ ହ୍ୱିଲର୍ସ ଥୁଆ ହେଇଛି। ତ ଏଇ ଟୁ ହ୍ୱିଲର୍ସକୁ ନେଇକି ଆପଣ ରେଣ୍ଟରେ ନେଇପାରିବେ ଟୁ ହ୍ୱିଲର୍ସକୁ। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, କମ୍ପ୍ଲିଟଲି ଏଣ୍ଟ୍ରାନ୍ସ ଏଇଟା, plus activity area, front activity area. ତ ଦେଖିପାରୁଥିବେ, ଏଠି ଦୁଇଟା ଦୋଳି ଲାଗିଛି, ଆପଣ ଏଠି ବସିକି ଆରାମସେ ମଜା ନେଇପାରିବେ ଦୋଳିର। ଆଉ ଏଠି ସାଇକେଲ ଥୁଆ ହେଇଛି। 100 ରୁପିଜ୍ ପର୍ ଡେରେ ଆପଣଙ୍କୁ ସାଇକେଲ ମିଳିବ। 100 ରୁପିଜ୍ ପର୍ ଡେରେ ସେମାନେ ଚାର୍ଜ କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ସାଇକେଲ ଆଉ ଲକ୍ ମିଳିବ। ତ ଲକ୍ ପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ଦେନ୍ ଆଫ୍ଟର ଏଣ୍ଟ୍ରାନ୍ସ ଏଇଟା ହେଉଛି ତାଙ୍କର ଲନ୍ ଏରିଆ। ଲନ୍ ଏରିଆ ଯେଉଁଠିକି ୱେଟିଂ ଏରିଆ ହଉ, ଲନ୍ ଏରିଆ, ଆପଣ ଯେଉଁଠିକି ବସିକି ଚିଲ୍ କରିପାରିବେ। ଦେନ୍ ସେଇ ଏଣ୍ଟ୍ରାନ୍ସ ପରେ ଏଇଟା ହେଉଛି ତାଙ୍କର ରିସେପସନ୍ ଏରିଆ। ଆଉ ରିସେପସନ୍ ଏରିଆ କମ୍ପ୍ଲିଟଲି ଏଇଠି ଆପଣ ବସିପାରିବେ, ନିଜ କାମ ବି କରିପାରିବେ। ତ ବହୁତ ଜଣ ବ୍ୟାକପ୍ୟାକର କ'ଣ କରନ୍ତି ନା ଫ୍ରିଲେନ୍ସିଂ କରନ୍ତି। ଫ୍ରିଲେନ୍ସିଂ କରିକି ସେମାନେ ବ୍ୟାକପ୍ୟାକିଂ କରନ୍ତି। ତାଙ୍କ ପାଖରେ ଗୋଟେ ବହୁତ କ୍ୟୁଟ୍ କୁକୁର ଅଛି, ବହୁତ ଫ୍ରେଣ୍ଡଲି, କିଛି ବି କରେନି। ଏଇଟା ହେଉଛି ତାଙ୍କର କିଚେନ୍ ଏରିଆ, ଯେଉଁଠିକି ଆପଣ ଦେଖିପାରିବେ ପାଣି ଗରମ କରିବା ପାଇଁ ରଖାହେଇଛି। ଦେନ୍ ପାଣି ଗରମ କରିବା ପାଇଁ ଜାର୍ ଅଛି, ଦେନ୍ ଓଭେନ୍ ଅଛି। ଖାଇବା ଆପଣ ଯଦି ଆଣୁଛନ୍ତି ବାହାରୁ, ଦେନ୍ ଆପଣ ଏଇଠି ତାକୁ ଗରମ କରିପାରିବେ। ପ୍ଲସ୍ ଏଇଟା କିଚେନ୍ ଏରିଆ ଅଛି ତାଙ୍କର, କିଚେନ୍ ଏରିଆ, ୱାଟର୍ ପ୍ୟୁରିଫାୟର୍ ବି ଅଛି। ଦେନ୍ ତା ସାଙ୍ଗରେ ଇଣ୍ଡକ୍ସନ୍ ବି ଅଛି। ଇଣ୍ଡକ୍ସନ୍ ଆଉ ସବୁକିଛି, ବାସନ ଫାସନ ବି ସବୁକିଛି ଅଛି। ତ ସବୁକିଛି ଆପଣ ୟୁଜ୍ କରିପାରିବେ free of cost. Free of cost ମାନେ ବୁକିଂ କଷ୍ଟରେ ହିଁ ସବୁ ଯାଉଛି। ଏଇଟା ହେଉଛି ଫ୍ରିଜ୍। ଫ୍ରିଜ୍ ଭିତରେ କିଛି ବି ଜିନିଷ ଆଣୁଛନ୍ତି, ଆପଣ ରଖିପାରିବେ, ଲାଇକ୍ ନର୍ମାଲ୍ ଖାଦ୍ୟଠୁ ଆରମ୍ଭ କରିକି ବିୟର୍ ପର୍ଯ୍ୟନ୍ତ। ଏଇଟା ହେଉଛି ଡର୍ମେଟୋରୀ ଭିତରର। ଏଇଟା ହେଉଛି ଆକ୍ଚୁଆଲି 8 ସେୟାରିଂର ଡର୍ମେଟୋରୀ ଅଛି ଏଇଟା। ଏଇଠି ଆପଣଙ୍କୁ ବେଡ଼୍ ପ୍ରୋଭାଇଡ଼ ହେବ। ଏଇଟା ହେଉଛି ବଙ୍କ ବେଡ଼୍, ଆକୁ ବଙ୍କ ବେଡ଼୍ ବୋଲି କୁହନ୍ତି। ଏଠି ଦେଖୁଥିବେ ଆପଣ ଯେମିତିକି ଏଠି ଲାଇଟ୍ର, ଲାଇକ୍ ରିଡ଼ିଂ ଲାଇଟ୍ ଅଛି। ଦେନ୍ ତକିଆ ପାଖରେ ଚାର୍ଜିଂ ପଏଣ୍ଟ ଅଛି। ବହୁତ ଲୋକଙ୍କର ସ୍ୱପ୍ନ ସେଇଟା, ତ ସେଇଟା ବି ଆପଣଙ୍କୁ ମିଳିବ। ପ୍ଲସ୍ ଏଇଠି ଲକର୍ ଅଛି, ତଳେ ଲକର୍ ଅଛି, ଆପଣ ଲକର୍କୁ ବି ୟୁଜ୍ କରିପାରିବେ। ଏଇଟା ହେଉଛି ବାଥରୁମ୍, କମନ୍ ବାଥରୁମ୍, ଲାଇକ୍ 8 ଜଣଙ୍କ ପାଇଁ ଗୋଟେ ବାଥରୁମ୍ ଅଛି। ଆଉ ବହୁତ ସଫାସୁତୁରା, ବହୁତ ୱେଲ୍ ମେଣ୍ଟେନ୍ଡ ଅଛି। ଲାଇକ୍ ହ୍ୟାଙ୍ଗ ଆଉଟ୍ ପାଇଁ ତ ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା ହ୍ୟାଙ୍ଗ ଆଉଟ୍ ପାଇଁ ଖାସ୍ କରିକି। ଏଠି ଆସିକି ବସିବେ ଆପଣ, ରାତିରେ ବି ବସନ୍ତୁ, ଦିନରେ ବସନ୍ତୁ। ରାତିରେ ୟାଙ୍କର ମାହୋଲ ଟିକେ ଆହୁରି ବହୁତ ବଢ଼ିଆ ଥାଏ।
ରାତିରେ ଲାଇଟ୍ସ ଜଳିଲା ପରେ ବହୁତ ସୁନ୍ଦର ଦେଖାଯାଏ। ଏଠି ହ୍ୟାମକ୍ସ ଅଛି, ଯେଉଁଠିକି ଝୁଲି ଝୁଲି ଆପଣ ମଜା ନେଇପାରିବେ। ତ ଏଠି ବିନ୍ ବ୍ୟାଗ୍ସ ବି ଅଛି। ତ ବିନ୍ ବ୍ୟାଗ୍, ଦେନ୍ ଏରିଆ ତଳେ ବସିବା ପାଇଁ। ଏଇଟା ହେଉଛି କମ୍ପ୍ଲିଟଲି ଗ୍ରାସ୍ର ମ୍ୟାଟ୍ଟା। ଦେନ୍ ଏଇପଟ ସାଇଡ଼୍ରେ ବିନ୍ ବ୍ୟାଗ୍, ଟେବଲ୍ ସବୁକିଛି ଅଛି। ଆଉ ଇଏ ଜଣେ ଭାଇ ଆମର ଅଷ୍ଟ୍ରେଲିଆରୁ ଆସିଛନ୍ତି। ତ ହ୍ୟାଲୋ, ସେ ହ୍ୟାଲୋ।
Hello.
ଦେନ୍ ଏଇ ଟାଇପ୍ର ଏରିଆ ଅଛି, ବହୁତ ବଢ଼ିଆ ଜାଗାଟା। କଥା ହେଉଛି ଏତିକି କି ଏମାନେ ପ୍ରାଇସ୍ 600 ହେଉଛି ଏମାନଙ୍କର ବେସିକ୍ ପ୍ରାଇସ୍। ଆଉ ସଟରଡେ ସଣ୍ଡେ ୱିକେଣ୍ଡରେ 700, 750 ପର୍ଯ୍ୟନ୍ତ ବି ପ୍ରାଇସ୍ ପଳାଏ। ଆଉ ଡିପେଣ୍ଡ କରେ କେଉଁ ଟାଇପ୍ର, କେଉଁ ମନ୍ଥରେ ଆପଣ ଆସୁଛନ୍ତି, କେମିତି ତାଙ୍କ ପାଖରେ ଲୋକ କେତେ ଅଛନ୍ତି, କେତେ ଭିଡ଼ ଅଛି, ତ ସେଇ ଟାଇପ୍ର ଦେଖିକି ସେମାନେ ପ୍ରାଇସ୍ ଚାର୍ଜ କରନ୍ତି। ଆଉ ସ୍କୁଟି ଯଦି ଆପଣ ଏଇଠି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 400 ଟଙ୍କା ପଡ଼ିବ, ସଣ୍ଡେରେ 400 ପଡ଼ିବ। ଆଉ ଅଲଗା ୱିକ୍ ଡେଜ୍ରେ ଆପଣଙ୍କୁ 350, 300। ସେଇଟା ବି ସେଇ ଭିଡ଼ ଉପରେ ହିଁ ଡିପେଣ୍ଡ କରେ, କେତେ ଡିମାଣ୍ଡ ଅଛି ତା ଉପରେ ହିଁ ଡିପେଣ୍ଡ କରେ। ତ ଏବେ ଯେଉଁ ଲାଇକ୍ ରୁଫ୍ ଟପ୍ ଏରିଆ, ଯେଉଁ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ ଆପଣ ଯେଉଁ ଦେଖିଲେ, ତ ସେଇଠି ଆପଣ ଆରାମସେ ଲାଇକ୍ ସ୍ମୋକ୍ କରିପାରିବେ, ଡ୍ରିଙ୍କ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଯେମିତିକି ଆପଣ ମାନେ ଫରେନର୍ ଆପଣ ଦେଖିଲେ, ଏବେ ଫରେନର୍ସ ମାନେ ବି ଅଛନ୍ତି ଆଉ ଇଣ୍ଡିଆର ବି ବହୁତ ପାର୍ଟରୁ ବହୁତ ଲୋକ ଆସନ୍ତି। ଆଉ ଏଇଟା କେବଳ ଗୋଟେ ହଷ୍ଟେଲ ନୁହଁ, ଆପଣଙ୍କୁ ଯେତେ ପ୍ରକାର ବି ହଷ୍ଟେଲ ଆପଣ ଦେଖିବେ, ଯେତେ ବି ଆପଣ ହଷ୍ଟେଲ ଦେଖିବେ ଇଣ୍ଡିଆରେ, ସବୁ ଜାଗାରେ ଆପଣ ଏମିତି ଦେଖିବାକୁ ପାରିବେ କି ଇଣ୍ଡିଆର ଅଲଗା ଅଲଗା ପାର୍ଟର ଲୋକ। ଯଦି ଆପଣଙ୍କୁ ଲୋକମାନଙ୍କ ସାଙ୍ଗରେ କଥା ହେବାକୁ ବହୁତ ଭଲ ଲାଗେ, ତାହେଲେ ଆପଣଙ୍କ ପାଇଁ ୟାଠୁ ବେଷ୍ଟ ପ୍ଲେସ୍ କିଛି ହେଇପାରିବନି। ଲାଇକ୍ ହଷ୍ଟେଲଠୁ ବେଷ୍ଟ ପ୍ଲେସ୍, ମୁଁ କହୁନି ଏଇ ଜାଗା କଥା, ହଷ୍ଟେଲଠୁ ବେଷ୍ଟ ପ୍ଲେସ୍ ଆପଣଙ୍କୁ କିଛି ହେଇ ବି ପାରିବନି। ତ ମୁଁ ଆସିକି ପହଞ୍ଚି ଯାଉଛି ଆଉ ଗୋଟେ ହଷ୍ଟେଲରେ, ଆଉ ଗୋଟେ ବ୍ୟାକପ୍ୟାକର ହଷ୍ଟେଲରେ, ଯେଉଁଟାକି ଲେଫ୍ଟ ସାଇଡ଼କୁ ଗଲେ 800 ମିଟର ଯଦି ଆପଣ ଯାଉଛନ୍ତି, ତାହେଲେ ସି ବିଚ୍ ପାଇବେ। ଆଉ ଯାହାର ରାଇଟ୍ ସାଇଡ଼କୁ ଆପଣ ଯଦି 800 ମିଟର ଯିବେ, ତାହେଲେ ଆପଣ ବସ୍ ଷ୍ଟପ୍ ପାଇବେ। ତା ମାନେ ଆପଣ ଜାଣିପାରୁଥିବେ ଏଇଟା ହେଉଛି ଗୋଟେ ପ୍ରାଇମ୍ ଲୋକେସନ୍, ଆଉ ଯାହାର ନାଁ ହେଉଛି ଗୁରୁକୁଲମ ଏ ବ୍ୟାକପ୍ୟାକର୍ସ ହଷ୍ଟେଲ। ଏଇଟା ଗୁରୁକୁଲମ ହଷ୍ଟେଲର ଜଷ୍ଟ ଏଣ୍ଟ୍ରାନ୍ସ ପାର୍ଟଟା। ଆଉ ଏଇଟା ହେଉଛି ଏଣ୍ଟ୍ରି କଲା ମାନେ ଏଇଟା ହେଉଛି ତାଙ୍କର କମନ୍ ଏରିଆ। ଏଇଟା ହେଉଛି common sitting area, common sitting, sleeping ଯାହା ବି। ଆଉ ଏଇଟା ହେଉଛି ଟେବଲ୍, ଯେଉଁଠିକି ବସିକି ଆପଣ ଗପି ପାରିବେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଦେଖା ହେଇକି, ଆଉ ନିଜ କାମ ବି କରିପାରିବେ। ତ ଜେନେରାଲି ଏଇଟା ହେଉଛି ଗୋଟେ କମନ୍ ଏରିଆ। ଭାଇ, ଏ ହଷ୍ଟେଲର ମାନେ ଆର୍ଟ ଆଉ ପେଣ୍ଟ ଦେଖିକି ତ ମୁଁ ବହୁତ ହି ଇମ୍ପ୍ରେସ୍ଡ। ଦେଖନ୍ତୁ କେତେ ସୁନ୍ଦର ଆର୍ଟ। ଏଇଟା ଗୋଟେ ରୁମ୍ ଯାହା ନାଁ ହେଉଛି ପଣ୍ଡି। ଆକ୍ଚୁଆଲି ୟାଙ୍କର ଯେଉଁତକ ବି ରୁମ୍ ଅଛି, ସବୁଗୁଡ଼ା କିଛି ଗୋଟେ ଅଲଗା ଅଲଗା ୟୁନିୟନ୍ ଟେରିଟୋରି ନାଁରେ ହିଁ ଅଛି। ତ ଯେମିତିକି ଦେଖିପାରୁଛନ୍ତି, ତିନିଟା ବେଡ଼୍ ଅଛି। ଆଉ ଏଇଟା କମ୍ପ୍ଲିଟଲି ଗୋଟେ କ୍ଲାସିକ୍ ହଷ୍ଟେଲ, ମାନେ ଯେଉଁଠିକି ଆପଣ ଲାଇକ୍ ଲକ୍ଜରୀ ତ ଖୋଜିପାରିବେନି, ବଟ୍ ଭାଇବ୍ ଖୋଜିପାରିବେ। ତ ନନ୍ ଏସି ରୁମ୍। ସିଢ଼ି ଗୁଡ଼ା ଟିକେ ଛୋଟ ଛୋଟ ଅଛି, ବହୁତ ସୁନ୍ଦର ଅଛି। ପୁରୁଣା ଘରଟା, ଆକ୍ଚୁଆଲି ପୁରୁଣା ଘରଟାକୁ ଏମାନେ ହଷ୍ଟେଲରେ ଇଏ କରିଛନ୍ତି। ଏଇଟା ଗୋଟେ ରୁମ୍ ଯେଉଁଠିକି ବଙ୍କ ବେଡ଼୍ ପଡ଼ିଛି। ବଙ୍କ ବେଡ଼୍ ମାନେ ଏଇଠି ଯେଉଁ ଡବଲ୍ ବେଡ଼୍, ତ ଏଇଟାକୁ ବଙ୍କ ବେଡ଼୍ କୁହନ୍ତି। ଏଇଟା କମ୍ପ୍ଲିଟଲି ବାଉଁଶରେ ତିଆରି ହେଇଛି। ଆଉ ଏଇଟା ତ ଲୁହାର ଫ୍ରେମ୍ଟା। ଏଇଟା ବି ଗୋଟେ ଆର୍ଟ ହେଇଛି। ଏଇଠି ହେଉଛି ଜିନିଷପତ୍ର ରଖିବା ପାଇଁ। ବଟ୍ ଗୋଟେ ଜିନିଷ ହେଉଛି, ଆମ ପାଖରେ ଲକର୍ ନାହିଁ ୟାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହଷ୍ଟେଲରେ। ଲକର୍ ନାହିଁ ଏମାନଙ୍କ ପାଖରେ। ଏପଟେ ଦେଖିପାରୁଥିବେ, ଶିବଙ୍କର ବହୁତ ବଢ଼ିଆ ଗୋଟେ ଆର୍ଟ ହେଇଛି। ଆଉ ଜଷ୍ଟ ସେଇଠି ଏଇଟା ହେଉଛି ତାଙ୍କର ଟପ୍, ରୁଫ୍ ଟପ୍, ଯେଉଁଠିକି ଏଇଟା ହେଉଛି କମନ୍ ଏରିଆ। ଯେମିତି ସବୁ ହଷ୍ଟେଲରେ ଗୋଟେ ଗୋଟେ ରୁଫ୍ ଟପ୍ ଥାଏ କମନ୍ ଏରିଆ, ଏଇଟା ବି କମନ୍ ଏରିଆ। ବଡ଼ ଗୋଟେ ଷ୍ଟୁଲ୍ ପଡ଼ିଛି ଏଇଠି। ଦେନ୍ ଏଇଠି ଆପଣ ସ୍ମୋକିଂ, ଡ୍ରିଙ୍କିଂ କିଛି ବି ଚାହିଁବେ କରିପାରିବେ ଏଇଠି। ଉପର କମନ୍ ଏରିଆଟା ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଅବଭିୟସଲି ବ୍ୟାକପ୍ୟାକର ହଷ୍ଟେଲ, ଟିକେ ତ କିଛି ନା କିଛି ତ ମେଣ୍ଟେନାନ୍ସ ଦରକାର। ବଟ୍ ବହୁତ ବଢ଼ିଆ ଆର୍ଟ ଆଉ ପେଣ୍ଟ ହେଇଛି। ଏଇଟା ହେଉଛି ତାଙ୍କ ବାଥରୁମ୍ଟା। ଜଣେ କେବେ ବି ଭାବିପାରିବନି, ରାତିରେ ଉଠିକି ତ ଜମା ଯିବନି ବାଥରୁମ୍କୁ। ଏଇଟା ହେଉଛି ବାହାର ୱାଶ୍ ବେସିନ୍ଟା, ଆଉ ଏଇଟା ହେଉଛି ୱାସିଂ ମେସିନ୍ଟା। ଆଉ ଏଇଟା ହେଉଛି ବାଥରୁମ୍, ଯେଉଁଠିକି which ever ଲେଖା ହେଇଛି। ତାମାନେ କେଉଁ ବି ଜେଣ୍ଡର ଲୋକ ସେଇଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ୱାଲ୍ ପେଣ୍ଟ। ଆକ୍ଚୁଆଲି ଏ ହଷ୍ଟେଲର ଖାସିୟତ ହିଁ ହେଉଛି ଏମାନଙ୍କର ୱାଲ୍ ପେଣ୍ଟ। ଏଇଟା ହେଉଛି ତାଙ୍କର କିଚେନ୍ ଏରିଆଟା, କମ୍ପ୍ଲିଟଲି କିଚେନ୍ ଏରିଆ। ଆକ୍ୱାଗାର୍ଡ଼ ଫ୍ୟାସିଲିଟି ବି ଅଛି, ତ ପାଣି ପାଇଁ ଟେନସନ୍ ନାହିଁ। ତାଙ୍କ ବାରିପଟ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ପେଣ୍ଟ ସହ ଏଠି କଲର୍ ବି ଥୁଆ ହେଇଛି। ତ ମୁଁ ଏଠି ଜାଣିବାକୁ ପାଇଲି କି ଯିଏ ବି ଏଠିକି ହଷ୍ଟେଲକୁ ଆସିବ, ସେ ଯଦି ଚାହିଁବ, ଯଦି ସେ ଜଣେ ଆର୍ଟିଷ୍ଟ ହେଇଥିବେ, ଦେନ୍ ଏଇଠିକି ଆସିକି ହଷ୍ଟେଲର କେଉଁ ବି ୱାଲ୍ ପେଣ୍ଟ କରିପାରିବେ।
ତ ଓଭରାଲି କହିବାକୁ ଗଲେ ଏଇଟା ଗୋଟେ ମିଡ଼୍ ରେଞ୍ଜର ହଷ୍ଟେଲ୍। ଆଉ ଏମାନଙ୍କର ପ୍ରାଇସ୍ ହେଉଛି ୱିକ୍ ଡେଜ୍ରେ 500ରୁ 550 ଇନକ୍ଲୁଡ଼ିଂ ବ୍ରେକଫାଷ୍ଟ। ଆଉ ୱିକେଣ୍ଡରେ, ମାନେ ଶନିବାର ରବିବାର ହେଲା ମାନେ ଏମାନଙ୍କର ପ୍ରାଇସ୍ 700ରୁ 750। ଆଉ ଏମାନେ କହିବା କଥା କି ସିଜନ୍ ଟାଇମ୍ରେ ମେ ବି ₹1000 ବି ପହଞ୍ଚି ଯାଉଛି। ବଟ୍ ଭାଇ, ମୁଁ ତ କାହିଁ ଏମିତି ଦେଖିବାକୁ ପାଇଲିନି କିଛି ଯେଉଁଟାକି ପାଇଁ ଏମାନେ ଏତେ ଟଙ୍କା ଚାର୍ଜ କରୁଛନ୍ତି। ମୁଁ ବାହାରେ ବି ବହୁତ ଗୁଡ଼ାଏ ହଷ୍ଟେଲ୍ ରହିକି ଆସିଛି, ଯେଉଁଠିକି 200, 300, 500 ଟଙ୍କା ହାର୍ଡ଼ ଟୁ ହାର୍ଡ଼ ମୁଁ ଆଜି ପର୍ଯ୍ୟନ୍ତ ପେ କରିଛି। ଆକ୍ଚୁଆଲି ପଣ୍ଡିଚେରୀ ଟିକେ ଏକ୍ସପେନ୍ସିଭ୍, ହଷ୍ଟେଲ୍ ବଗେରା ମ୍ୟାଟର୍ରେ ଟିକେ ଏକ୍ସପେନ୍ସିଭ୍। ବଟ୍ ଏଠି ଏମିତି ସେତେ କିଛି ଜିନିଷ ମାନେ ବହୁତ ହି ଭଲ କିଛି ନାହିଁ। ଗୋଟେ ପୁରୁଣା ଘର ଆକ୍ଚୁଆଲି ଏଇଟା। ଏ ପୁରୁଣା ଘରଟାକୁ ରିନୋଭେଟ୍ କରିକି ସେମାନେ ହଷ୍ଟେଲ୍ ବନେଇଛନ୍ତି ବାସ୍। ଆଉ ବେଡ଼୍ ବି ବହୁତ କମ୍ ଅଛି ଆଉ ଏଇଟା କମ୍ପ୍ଲିଟଲି ନନ୍ ଏସି। ବର୍ତ୍ତମାନ ଯେଉଁ ହଷ୍ଟେଲଟି ଆପଣ ଦେଖୁଛନ୍ତି, ତା ନାଁ ହେଉଛି ମିକାସା ହଷ୍ଟେଲ। ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ହଷ୍ଟେଲ। ଆଉ ଏଇଟା ହେଉଛି ତା ରାସ୍ତା ଯିବା ପାଇଁ, ଯାହାର କି ତଳ ପାର୍ଟରେ ରେଷ୍ଟୁରାଣ୍ଟ ଅଛି, Meenakshi Veg Restaurant and Cafe। ଆଉ ଏଇଟା ହେଉଛି ଗୋଟେ ଦୁଇ ମହଲା ବିଲ୍ଡିଂ। ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ତାଙ୍କର କମ୍ପ୍ଲିଟଲି ହଷ୍ଟେଲ ରୁମ୍ ଅଛି। ମିକାସା ହଷ୍ଟେଲ, ଏଇଟା ହେଉଛି ତାଙ୍କର ରିସେପସନ୍ ଏରିଆ। ସେପଟ ସାଇଡ଼୍ରେ କମ୍ପ୍ଲିଟଲି ଡର୍ମିଟରୀ ରୁମ୍ ଅଛି। ଏପଟ ସାଇଡ଼୍ରେ ଯେଉଁ ଗେଟ୍ ଦେଖୁଛନ୍ତି, ସେଇଟା ବି ଖେଳିବା ପାଇଁ ଗେମ୍ସ ବଗେରା ଅଛି ସବୁ ଆକ୍ଟିଭିଟିଜ୍ ପାଇଁ। ଦେନ୍ ବୁକ୍ସ ବି ଅଛି, ଆପଣ ଦେଖିପାରିବେ, ବହୁତ ପ୍ରକାରର ବୁକ୍ ଅଛି ଏଇଠି। ଆଉ ଚାର୍ଜିଂ କମନ୍ ଏରିଆ ଯେହେତୁ, ଆପଣ ଏଠି ବସିକି ଲ୍ୟାପଟପ୍ ଫ୍ୟାପଟପ୍ରେ କିଛି କାମ ବି କରିପାରିବେ। ବହୁତ ଲୋକ କରନ୍ତି ବି ଟେବୁଲ୍ ଉପରେ ବସିକି। ଉନୋ ବି ଅଛି, ସାଙ୍ଗମାନଙ୍କ ସାଙ୍ଗରେ ବସିକି ଉନୋ ଖେଳିପାରିବ। ବହୁତ ବଢ଼ିଆ ଭାଇ, ବହୁତ ୱେଲ୍ ମେଣ୍ଟେନ୍ ପ୍ରପରଲି। ହଁ, ଏଠି ଟିଭି ବି ଅଛି, ମ୍ୟାକ୍ସିମମ୍ ଟାଇମ୍ ଟିଭି ବି ଲାଗେ ୟାଙ୍କର। ଏଇଟା ହେଉଛି ମିକାସାର four bed sharing, four sharing ଡର୍ମଟା। ତ ଯେମିତିକି ଆପଣ ଦେଖିପାରୁଥିବେ, AC 24x7 allowed, no issues। କାହିଁକିନା ବହୁତ ସାରା ହଷ୍ଟେଲରେ କେବଳ ରାତି 9ଟା ପରେ ହିଁ ଲଗାନ୍ତି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ପ୍ଲଗ୍ ଦିଆହେଇଛି, ଟିକେ ଅନ୍ଧାର ଅଛି, ଟିକେ ପ୍ଲଗ୍ ଦିଆହେଇଛି ବେଡ଼୍ ପାଖରେ। ବେଡ଼୍ ବି ବହୁତ ସଫାସୁତୁରା ଅଛି ଆଉ କମ୍ବଳ ଦିଆହେଇଛି। ଏଇଟା ହେଉଛି ରିଡ଼ିଂ ଲାଇଟ୍। ଫ୍ୟାନ୍ ବି ଦିଆହେଇଛି ଉପରେ, ଉପରେ ଉଡ଼ା ପାଇଁ ଫ୍ୟାନ୍ ଦିଆହେଇଛି। ଏଇଟା ହେଉଛି ତାଙ୍କର ସେକେଣ୍ଡ ଫ୍ଲୋର୍, ଯେଉଁଠିକି ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ଏଇଠି ଗୋଟେ କିଚେନ୍ ଦେଖିବାକୁ ମିଳିବ। ଆଉ ଏଇଠି ବସିବା ପାଇଁ କମନ୍ ଏରିଆ ବି ଅଛି। ଦେନ୍ ଓଭେନ୍ ଅଛି ଏଇଠି, ଇଣ୍ଡକ୍ସନ୍ ଅଛି। ତ ସେପଟ ସାଇଡ଼୍ରେ ୱାଟର୍ ପ୍ୟୁରିଫାୟର୍ ଅଛି। ଏପଟେ ଫ୍ରିଜ୍ ବି ଅଛି। ତ ଫ୍ରିଜ୍ରେ ବି ଆଣିକି ଜିନିଷପତ୍ର ସବୁ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ରେଷ୍ଟ୍ରିକ୍ସନ୍ସ। ସେପଟ ସାଇଡ଼୍ ଏରିଆଟା କମ୍ପ୍ଲିଟଲି ଗର୍ଲସମାନଙ୍କ ପାଇଁ, କମ୍ପ୍ଲିଟଲି ଗର୍ଲସ। ଆଉ ଏପଟଟା ହେଉଛି ବଏଜ୍। ତ ଦେଖିପାରୁଥିବେ, ଆପଣ ଏଇଠି ୟୁଜ୍ କରିପାରିବେ, ସାର୍ଟ ଆଇରନ୍ କରିବା ପାଇଁ ୟୁଜ୍ କରିବେ। ଲୋକ ବହୁତ ସାରା ଟ୍ରାଭେଲ୍ କରିକି ଆସିଲା ପରେ ନା, ମାନେ ଆଉ ହେଇପାରେନି ସବୁ ଜିନିଷ କି ମାନେ ଯେଉଁଟାକି ଆଇରନ୍ କରିକି ଯଦି ଘରୁ ନେଇକି ଆସିଥିବେ, ତାହେଲେ ସେଇଟା ବି ନଥିବ। ଆଉ ଏଇଟା ହେଉଛି ତାଙ୍କ କମନ୍ ଏରିଆର ବାଲକନି ଏରିଆ, ଯେଉଁଠିକି ଆପଣ କପଡ଼ାପତ୍ର ଶୁଖେଇ ପାରିବେ। ଏଇଟା ହେଉଛି ତାଙ୍କର ବାଥରୁମ୍। ଭାଇ, ସବୁବେଳେ ବହୁତ ସଫାସୁତୁରା ଥାଏ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ଲଗ୍ ଫ୍ଲଗ୍ ଦିଆହେଇଛି ଏଇଠି ଆଉ ଗିଜର୍ ବି ଲାଗିଛି ଦୁଇ ଦୁଇଟା, ଫ୍ୟାନ୍ ବି ଲାଗିଛି। ତ ଏଇଟା ହେଉଛି ବାଥରୁମ୍ ଏରିଆ, ଏଇଟା ହେଉଛି ଲାଟ୍ରିନ୍, ଆଉ ଏଇଠି ହେଉଛି ମୁଁ। ଇଭେନ୍ ତାଙ୍କ ପାଖରେ ୱାସିଂ ମେସିନ୍ ବି ଅଛି। କପଡ଼ା ଫପଡ଼ା ଯଦି ଖରାପ ହେଇଯାଇଥିବ, ଦେନ୍ ଆଣିକି ସଫା କରାଇ ପାରିବେ। ବଟ୍ ତା ପାଇଁ ଟିକେ ଚାର୍ଜେବଲ୍, ମେ ବି ସେମାନେ 50 ଟଙ୍କା ଚାର୍ଜ କରନ୍ତି। ଲିଫ୍ଟ ବି ବହୁତ ସଫା ରହେ ଆକ୍ଚୁଆଲି। ଏଇଟା ହେଉଛି ତାଙ୍କ କମନ୍ ଏରିଆକୁ ରାସ୍ତା। ଏଇଟା ହେଉଛି କମ୍ପ୍ଲିଟଲି କମନ୍ ଏରିଆ, ବହୁତ ୱେଲ୍ ମେଣ୍ଟେନ୍ଡ ଅଛି, ଯେଉଁଟାକି ସବୁ ଚେୟାର ଫେୟାର ପଡ଼ିଛି, ଟେବୁଲ୍ ପଡ଼ିଛି। ବର୍ଷା ଫର୍ଷା ଯେତେବେଳେ ହେଲେ ଆପଣ ଯାଇକି ସେଠି ବସିପାରିବେ, ଇଚ୍ଛା ହେଲେ ସେମିତି ନର୍ମାଲି ବସିପାରିବେ। ସ୍ପିକର୍ ସବୁ ଲାଗିଛି। ତ ଏଇଠି ସବୁକିଛି ଆଲାଉଡ଼୍ ଅଛି, ଲାଇକ୍ ଡ୍ରିଙ୍କିଂ, ସ୍ମୋକିଂ ଯାହା ବି ଆପଣ କରିବାର ଅଛି, ଆଉ ଇଭେନ୍ ଇଟିଂ ବି, ମାନେ ଖାଇବା ପାଇଁ ବି ସବୁକିଛି ଆପଣଙ୍କୁ ଉପରେ ହିଁ ଆଲାଉଡ଼୍। ରୁମ୍ ଭିତରେ ବି କିଛି ଆଲାଉଡ଼୍ ନାହିଁ। ଆଉ ଏଠିକାର ଷ୍ଟାଫ୍ ମାନେ ବି ଏତେ ଫ୍ରେଣ୍ଡଲି ନା, ଲାଇକ୍ ବହୁତ ଫ୍ରେଣ୍ଡଲି, ଯେଉଁମାନେ କି ଆପଣଙ୍କୁ ବହୁତ ହେଲ୍ପ କରିବେ ସବୁ ଜିନିଷରେ, ପ୍ରପର୍ ୱେରେ ବୁଝେଇବେ। ଆଉ ମାନେ ମୋ ତରଫରୁ ଯଦି ପଚାରିବ କି ଚାରିଟା, ତିନିଟା ଚାରିଟା ହଷ୍ଟେଲ ଦେଖେଇଲ, ତ ତା ଭିତରୁ କେଉଁଟା ସବୁଠୁ ବେଷ୍ଟ, ମୁଁ କହିବି ମିକାସା is the best. ମାନେ ସବୁଠୁ ବଢ଼ିଆ ମୋତେ ଫ୍ୟାସିଲିଟିଜ୍ଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ବହୁତ ବଢ଼ିଆ ମିଳିଲା।